ନାଇନ ଆଉ ନେ ହେବାର ଫଲଦାନ। ଗୁଣ ନଡ଼ିଆ ଧରା ଉଠିଗଲା ପୁରା ଯୁଗର ଇଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନାଇନ, ନାଇନ ନାଗନାଡ଼ି ଫିଟା। ଚିରମୁଦ୍ରି କରି ଯିବାର ନାଇନ, ନାଇନ ନାଗନାଡ଼ି ଫିଟା। ସବୁଥିର ବିକଳ୍ପ ରିଙ୍ଗ ସେରେମେଣେ, ସେଥି ପରେ ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ ସେଣେମେଣେ ଆଇଲାନ ପୁରା ଚାପି। ବିଦେଶୀ ସଂସ୍କୃତି ରିଙ୍ଗ ସେଣେମେଣେ ଆଇଲାନ ପୁରା ଚାପି। ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ଦେଲାନ ରାପି। ଦୀପ କଳସ ଦୁପୁର ପତର ଆର୍ ନୈନ ଖର୍ସି ଜୁତେ। ଦୀପ କଳସ ଦୁପୁର ପତର। ଏ ଛୁଆମାନେ, ଏ ତୁମରଟା ବି ରିଙ୍ଗ ସେଣେମେଣେ କରବା ଟିକେ ଥାର। କାଣା ଗୋଟେ ପଢୁଛି ଯେ ମୋର ବୁଆ ମା ଏଇଟା ମାନେ କରବେ ରେ ବଡ଼ମସିଆନ ବୁଝେ ତୋରଟା ବି କଲା ଦମ। ଦୀପ କଳସ ଦୁପୁର ପତର ଆର୍ ନୈନ ଖର୍ସି ଚୁତେ। ମା ବୁଆର ଭୂମିକା କିଛି ନାଇନ, ନେ ହେବାର ତାକର ବୁତେ। ମୋର ଏନୁ କହିବାର ଅଛେ, ଇହାଦେ ଯଦି ପଚରାବ ତାର ମା କାଁ ବୋଲছে, ଏ ବୁହେନ କାଣା ଆଜି ରିଙ୍ଗ ସେ ପିଲା ଘରେ ରିଙ୍ଗ ସେଣେ ମେଣେ ବୋଇଲେ ଯେ ଆମେ ଏଇଟା କରୁଛୁ। ଦେଲୁ ନାରୀ ହେଲୁ ପାରି ଗଲା ପଟି କିଏ ପାରେ ରେ ବୋଲୁଥିବା। ଯଦି ପିଲାର ବାପକେ ପଚରେଇଲୁ ଏଟା କାଣା କରୁଛ ହୋ ବେଲେ, ଇ ଲୋକର ମନେ ଆର୍ କିଛି ନାଇଁ ହେବା, ଇ ଲୋକ ପଦେ ବି କହି ନାଇଁ ପାରୁ, ତାର ତାର ଠିକ କହିଛେ, ଯେନ୍ତା କରବା କରୁ, କେନ୍ଟା ପରେ ରିଙ୍ଗ ସେଣେ ମେଣେ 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 କାଣା କାଣା ଇଏ କରବା। ଇ ଲୋକ ଯେନ୍ଟା ଧୋତି ଢିଲା ପିନ୍ଧିକରି ପଳେଇ ଗଲେ ତ ଗଲା, ନହେଲେ ଘରୁ ଖେଦି ଦେବେ। ଯା ସଂସ୍କୃତି କେତେ ଅବକ୍ଷୟ ଯାଉଛେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଦୀପ କଳସ ଧୂପର ପତର ଆର୍ ନାଇନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ, ନେ ହେବାର ତାକର ବୁତେ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ। ଯେତେବେଳେ ଭଟଲି ଗାଁକେ ମୌଲା ଭାର ଆଉଥିଲା, ଶଙ୍ଖ ବାଜୁଥିଲା, ନାୟକ ଘରକେ ହଉ କି ଅମକା କୁଲତା ଘରକେ ହଉ କି ତେଲି ଘରକେ ହଉ, ମୌଲା ଭାର ଆଇଲେ ବୋଲିକି ଗାଁ ଯାକେ ଲୋକ ଛୋଡ଼େଇ ନଉଥିଲେ। ଇହାଦେ ମୌଲା ଭାର କେତେବେଳେ ଆଉଛେ ଆର୍ କେତେବେଳେ ଯାଉଛି ସବୁ। ମୌଲା ଭାର ଦିନ ଦିନକେ ଉଠି ଗଲାନ। ଆଗ ମୌଲା ଭାର 2 ଦିନ ଆଗରୁ ଆଉଥିଲେ, ଇହାଦେ ବିହା ଦିନ ସକାଳେ। ଆଗରୁ କାଁ ଆସିଯିବୁ, ଯଦି ପଳେଇ ଆଇଲୁ ବେଲେ ପାଇଖାନା ପେକ୍ ହେଇଯିବା ନାଇଁ ନେ ଜହ ଖାଇ ନେବ। ଅତଏବ ଯେନ୍ ଟାଇମ୍କେ ସେ ଟାଇମ୍ରେ ରଲେ ଯାଏ, ସେ ସମୟ ଦେବ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତି ଆର୍ ଢିଲା, କନିଆ ଟୁକେଲ ଲାଗି ପାଟ। ବରପାଲିର କୃଷ୍ଣ ମେହେର ପାଟ ଘିନିକରି ଆଉଥିଲେ କି ଭଟଲି ଗାଁନ ଯୁଡ଼େ ପାଟ ସମ୍ବଲପୁରୀ କପଟା ମୌଲା ଭାରତୀ ନେଉଥିଲେ। ଇହାଦେ କେନ୍ତା ବଦଲି ହେଇଛେ ଦେଖ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତି ଆର୍ ଢିଲା, କନିଆ ଟୁକେଲ ଲାଗି ପାଟ। ପିଲା ପିନ୍ଧୁଛେ ସେରୱାନୀ ଇହାଦେ, ଟୁକେଲ ପିନ୍ଧୁଛେ ଲେହେଙ୍ଗା। ସେରୱାନୀ ଆର୍ ଲେହେଙ୍ଗା। ସେ ସେରୱାନୀ ଦି କେତେ ହାତୀ କରିଆ ଯେ ମୁଇଁ ନାଇଁ ନାପି, ତଲ ତଲ ଘେସୁରୁଥିବା, ସବୁ ସଫା କରିନେସି ଧୋଇକେ। ଆର୍ ସେ ଲେହେଙ୍ଗା ଥି ଯେତ୍କି ଲାଣ୍ଠିନ୍ ଆର୍ ଦର୍ପଣର କାଚ ଫଟା ଟୁଟାଟା ଅଛେ, ସବୁ ଲଟକା ହେଇଥିବା। ସୁର କର। ଆର୍ ସେଟା ଫେର ଜହର ରେଟ୍ 25,000 ନୁ ମୂଲ କରି କରି ଲାଖେ ତକ ମିଲୁଛେ। ଯଦି ବରଗଡ଼ର ପ୍ରକାଶ ଷ୍ଟୋର ଘିନି ପକାଲେ ବୋଲେ ହଲକାଟେ, ସେଟା ରାୟପୁର ଘିନି ଯିବ। ସେ ଲେହେଙ୍ଗା ଆର୍ ସେରୱାନୀ ଦିନେ ପିନ୍ଧବୁ, ତାର ଆର ଦିନ ଯଦି ପିନ୍ଧିକରି ପଳେଇ ଗଲୁ ବେଲେ ଜଖା ବୋଲିକରି ଲେଦା ମେଲିବେ। 2 ନମ୍ବର ଦିନ ନାଇଁ ଚଲେ, ଲିଖ ପିକ ଡରେ କାଁ ବୋଲଛ? 2 ନମ୍ବର ଦିନ ସେଟା କର, ପିନ୍ଧି ନାଇଁ ପାରୁ, କେନ୍ସି ଟେଲର ନିକେ ନେଇ ବି ନାଇଁ ପାରୁ, କେନ୍ଟା କି ସେଥିରେ କଟାବୁ ବୋ?
ଯେ ଦଗଲି ହିମା ଏଣିକି ନ ସେଟା ମ୍ୟୁନିସିପାଲିଟି ବାଲେ ସଫା କରୁଛନ୍ ବୋଲି ଭଲେ ମାର୍କେଟ। ଛେରା ପହରା ଦି ସେରୱାନୀ ପିନ୍ଧଲା ଠିକେ ଜାଗା ମୁଇଁ ନାଇଁ କ୍ୟା କଣ ନେଇଯିବୁ ତାର ସଫା କରିଦେଲେ ଯାତା। ଆର୍ ସେ ଯେତ୍କି ଲାଣ୍ଠିନ୍ ଦର୍ପଣ କେନୁ ସେମାନେ ଜୁଟଉଛନ୍, କେନ୍ କେନ୍ ଖଦଗାଡ଼ ମାନଙ୍କୁ ବେଚୁଛନ୍ ସେ ବରମୁସିଆ ମାନେ ଯେ ସବୁ ସେ ଲେହେଙ୍ଗାରେ ଲଟକା ହେଇଛି। ସେଟା ଫେର କେତନି କେତେ ମହଙ୍ଗା ରାୟପୁର ଘିନି ଗଲେ କରି ସବୁ। ପିଲା ପିନ୍ଧୁଛେ ସେରୱାନୀ ଇହାଦେ, ଟୁକେଲ ପିନ୍ଧୁଛେ ଲେହେଙ୍ଗା, ଦିନେ ଫିକି କରି ଫିକବାରଟା ତଥାପି କେତନି ମହଙ୍ଗା। ଡିଜେ ହେଲେ ଯାଇ ବରାତ ଇହାଦେ ଶଙ୍ଖୁଆ ପାଇବୁ କାହିଁ? ଇହାଦେ ଡିଜେ ଥିଏ ଶଙ୍ଖୁଆ କାହିଁ ପାଇବୁ? ନବୀନ ପଟ୍ଟନାୟକ 22 ବରଷ ସରକାର ଦେଉଛନ୍, ସବୁ ପୁଁ ଶଙ୍ଖପତି ମାନଙ୍କର ନିକେ ହାଜର। ଇ ଲୋକ ବିହା ବରପନ୍ତି ଇହାଦେ ଶଙ୍ଖୁଆ ଖୋଜିଲେ ବି ନାଇଁ ମିଲବା। ସବୁ ବିଜେଡି ପ୍ରୋସେସନରେ ପଳେଇ ଯାଉଛନ୍। ଯେନ୍ ବିଜେଡି କାର୍ଯ୍ୟକର୍ତ୍ତା ମାନେ ଥିବେ, ଖରାପ ନା ଭାବ, ମୁଇଁ ତୁମର ମାନଙ୍କ ଲାଗି ନାଇଁ କହିବାରେ ଭାଇ, ମୁଇଁ ସରକାରକେ ବିରୋଧ ନାଇଁ କରବା, ଠିକ ହେ, ତୁମର ଟା ମୁଇଁ ନାଇଁ ବଲବା। ଶଙ୍ଖୁଆ ମାନଙ୍କୁ ବିହା ଦେଇ ଛାଡ଼, ନହେଲେ ବିଜୁ ଶଙ୍ଖୁଆ ବୋଲିକରି ତୁମେ ଘୋଷିତ କରିଦିଅ, ମୋର କହିବାର ନାହିଁ। ମୋର ଏନୁ କହିବାର ଅଛି, ବାଦ୍ୟ আর ନିଶାର ପରିପୂରକ ସମ୍ପର୍କ ଅଛି। ଗୌର ମାମୁ ଯେତେବେଳେ ଗୌର ମାମୁର ବାପା ବରାତ ଯାଇଥିଲେ, ସେ ଟାଇମରେ ବାଦ୍ୟ କାଣା ଥିଲା? ଆମର ପଞ୍ଚବାଦ୍ୟ ଢୋଲ, ନିଶାନ, ତାସା, ଚିଙ୍କିଡ଼ି ଆର୍ ମୁହୁରି। ନିଶା କେନ୍ଟା ଥିଲା? ଭାଙ୍ଗ, ବିଡ଼ି ଆର୍ କାହାଲି। ବରାତ ଯାଉଥିଲା କିନ୍ତୁ ବେଟୁଆ ନେଲେ ହଉଥାଏ। ବରପିଲା ଘୁଚୁଥିଲା, ସାଙ୍ଗେ ବେଟୁଆ ବି ଘୁଚୁଥିଲା, ରାଇଟ୍? ସତେ ଏଇଟା ଗୋଟେ ଜମାନା ଥିଲା। ଗୌର ମାମୁର ବାପାଟା ଭାଙ୍ଗ, ବିଡ଼ି, କାହାଲି আর ଢୋଲ, ନିଶାନ, ତାସା, ଚିଙ୍କିଡ଼ି, ଯେନ୍ଟା ପଞ୍ଚବାଦ୍ୟ, ଯେନ୍ଟା ଗୁଣା ବଜା ବୋଲେ, ଏଇଟା ବାଦ୍ୟ ଥିଲା। ଗୋଟେ ଯୁଗ ପଳେଇ ଗଲା, ନିଶା ପଳେଇ ହେଲା ରମ୍, ବିୟର, ହ୍ୱିସ୍କି। ବାଦ୍ୟ କେନ୍ଟା? ପ୍ୟାରେଟ ପ୍ୟାରେଟ। ତୁମର ଇଣ୍ଡ ଶ୍ରୀବତ୍ସ ବ୍ରାସ୍ ବ୍ୟାଣ୍ଡ, ମୋର ସିଆଡ଼େ ପଞ୍ଚମ ବ୍ରାସ୍ ବ୍ୟାଣ୍ଡ, ଗରଗନାନୁ ଜୟଦୁର୍ଗା ବ୍ରାସ୍ ବ୍ୟାଣ୍ଡ, ପ୍ୟାରେଟ ପ୍ୟାରେଟ। ଢାବା ସୁନ୍ଦର ଗାଡ଼ି ଅଟକିଲା। ନିଶା କାଣେ? ରମ୍, ବିୟର, ହ୍ୱିସ୍କି। ଢାବା ସୁନ୍ଦର ବାନ୍ତି ଲାଗ୍ସି, ଏକ ଲାଗ୍ସି ସୁର କର। ଦିନ ବେଲା କିନ୍ତୁ ବରାତ ଗଲେ କାହାକୁ କିଛି ନାଇଁ ଲାଗେ। ରାତି ଢାବା ସୁନ୍ଦର ହେବା ଗାଡ଼ି ଦରକାର, ବାନ୍ତି ବାନ୍ତି ଲାଗୁଛି। ବାରେ ବାନ୍ତି। ଏଇଟା ବି ଗୋଟେ ଜମାନା ଗଲା। ଗୌର ମାମୁର ବରାତକେ ପ୍ୟାରେଟ ପ୍ୟାରେଟ ଜମାନା ଥି ଶ୍ରୀବତ୍ସ ବ୍ରାସ୍ ବ୍ୟାଣ୍ଡ ମୋର ମାମୁ ବରାତ ଯାଇଥିଲେ। ଇହାଦେ ଯେନ୍ ମାନେ ବରାତ ଯାଉଛନ୍, ବାଦ୍ୟ କାଣେ? ଡିଜେ। ନିଶା କାଣେ? କୋରେକ୍ସ। କୋରେକ୍ସ, କୋରେକ୍ସ ପିଇବ କି ମୁଡ ଧମ ଧମ କର, ଗୋଡ଼ ଡିଜେ ଦି ଛମ ଛମ, ସମାନ ସମାନ। ବାଦ୍ୟ ନିଶାର ପରିପୂରକ ସମ୍ପର୍କ ଅଛି। ଯେନ୍ତା ମୁଡ ଧମ ଧମ କରବା କି କୋରେକ୍ସ ପିଇ ନେବ କି ତା ସେଠି ଯେନ୍ ଗଣା ବଜାଟେ ଆଗକେ ରଖିଥିବ, ସେ କାଁ କରୁଛେ? ସେ ଆଗକେ ଥିବା ସୁର କର। ଇହାଦେ କବି ଗୁଟେ ହେଇଥିଲା, ଲେଖୁଛି ସବୁ। ଗଣା ବଜା ବି କହିଲେ ଡିଜେ କହିଲେ। ଡିଜେ ନୁ ମସ୍ତ ସବେ ନାଚୁଛୁ। ଇହାଦେ ନାଚି ଯେ ଇଆଡ଼େ ଦୁଇ ପଟ, ଇଆଡ଼େ ଦୁଇ ପଟ, ଇଟା ନାଚି। আর ସେଥି ଫେର ସେ ଫେଫଲ ଛିପା କରବାକେ ଗୋଟେ ଫେଫଲ ସବୁଆଡ଼େ ସର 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 ସର। ଯେତ୍କି ସିଂହ ଚାରିଟା ବହୁ ଦେଲେ ପିନି ଯା ସେନ୍ତା ଅତର ବି ବାହାରିଛି। ସେନୁ ଯେତେବେଳେ ଡିଜେ ଆଗକେ ଅଛେ, ଡିଜେ କେ ଫେର ସୁରକ୍ଷା ଦେବାର ଲାଗି ଗଣା ବଜା ଆଗକେ ରହୁଛି, ଯେନ୍ଟା ଅରିଜିନାଲ ବାଦ୍ୟ, ଯେନ୍ଥି ଦେବୀ ଦୁର୍ଗା ଧରାବତରଣ କରସନ୍, ଯେନ୍ଟା ବିହାର ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର ହେସି, ଯେନ୍ଟା ସକାଳ ପାଇଲେ ସମ୍ବଲପୁର ରେଡ଼ିଓ ଷ୍ଟେସନ ବଜାସି ଶୁଭ ମାଙ୍ଗଳିକ ବୋଲିକରି, ଯେନ୍ଟା ଆଗରୁ ବିହା କରସି ରାମ ସୀତା କି କୃଷ୍ଣ ରାଧାର ଫଟୋ ଥାଇକରି, ପଛାଡ଼େ ବୁକ୍ ପୋଷ୍ଟ ଥାଇକରି ଢୋଲ, ନିଶାନ, ତାସା, ଚିଙ୍କିଡ଼ି ଆର୍ ମୁହୁରି ଫଟୋ ରହୁଥିଲା। ଯେନ୍ ଢୋଲ, ନିଶାନ, ତାସା, ଚିଙ୍କିଡ଼ି, ମୁହୁରି ଲାଗି ଆମର ଆନ୍ତର୍ଜାତିକ ଚଳଚ୍ଚିତ୍ର ଭୁକା ସ୍ପେନର ଜୁରି ଆୱାର୍ଡ ପାଇଥିଲା, ଯେନ୍ଥିର୍ ଲାଗି ଆମର ମାଟିର ଗୌରବ ସାଧୁ ମେହେର ଭୁକାଥି ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ, ସେଟା ହଜି ଯାଇଛି। ଧିକ୍କାର। ମୋର ଇନୁ କହିବାର ଅଛେ, ସଂସ୍କୃତି ବୁଡ଼ାବାର ଲୋକ ଆମେ ମାନେ, ଆମକୁ ଚେତାବାରକେ ପଡ଼ବା। ଡିଜେ ହେଲେ ବରାଦି ହାବେ, ଶଙ୍ଖୁଆ ପାଇବୁ କାହିଁ, ବାମନ ବନାରି ଦରକାର ନାଇଁ, ଯାଇ ଦେଖ ତୁଇ ଯାହିଁ। ସାମିଆନା ଧରି ମାଡ଼ି ବସିଛେ।